ଦିବ୍ୟାଙ୍ଗଙ୍କୁ ସକ୍ଷମ କରିବାକୁ ନୂଆ ଅଧ୍ୟାୟ। ଖୋର୍ଦ୍ଧା ଜିଲ୍ଲା ଗୁରୁଜଙ୍ଗଠାରେ ଉଦ୍ଘାଟିତ ହୋଇଛି ବିଜୁ ମହାବୀର ଜୟପୁର ଫୁଟ୍ ସେଣ୍ଟର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବା ସହ ଜୟପୁର ଫୁଟ୍ ଭ୍ରାମ୍ୟମାଣ ଯାନର ଶୁଭାରମ୍ଭ କରିଛନ୍ତି। ଓଡ଼ିଶା ସରକାରଙ୍କ ସହାୟତାରେ ମହାବୀର ବିକଳାଙ୍ଗ ସହାୟତା ସମିତି ପକ୍ଷରୁ ଗୁରୁଜଙ୍ଗରେ ପ୍ରତିଷ୍ଠା ହୋଇଛି ବିଜୁ ମହାବୀର ଜୟପୁର ଫୁଟ୍ ସେଣ୍ଟର। ଦେଶରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ସହିତ ବୁଝାମଣା କରିଛି ମହାବୀର ବିକଳାଙ୍ଗ ସହାୟତା ସମିତି। ବିଜୁ ମହାବୀର ଜୟପୁର ଫୁଟ୍ ସେଣ୍ଟର ଓ ଜୟପୁର ଫୁଟ୍ ଭ୍ରାମ୍ୟମାଣ ଯାନ ମାଧ୍ୟମରେ ରାଜ୍ୟର ଦିବ୍ୟାଙ୍ଗଙ୍କୁ ସକ୍ଷମ କରାଯିବ। ଜୟପୁର ଫୁଟ୍ ଭ୍ରାମ୍ୟମାଣ ଯାନ ଜିଲ୍ଲାରୁ ଜିଲ୍ଲାକୁ ବୁଲି ଯୋଗାଇବ ସେବା। ଏହାକୁ ଉଦ୍ଘାଟନ ନେଇ ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦିବ୍ୟାଙ୍ଗଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଥିବା କହିଛନ୍ତି। ଦିବ୍ୟାଙ୍ଗଙ୍କ ସଶକ୍ତିକରଣ ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ ଜାରି ରହିବ। ଆସନ୍ତା 6 ମାସ ଭିତରେ ରାଜ୍ୟର ଦିବ୍ୟାଙ୍ଗଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ଦେଶ ଓ ଦେଶ ବାହାରେ ଜୟପୁର ଫୁଟ୍ ଗୁଣାତ୍ମକ ସେବା ଯୋଗାଇ ଦେଇ ଆସୁଛି। ଖୋର୍ଦ୍ଧାରେ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ କେନ୍ଦ୍ର ପ୍ରତିଷ୍ଠା ପାଇଁ ସହଯୋଗ ଯୋଗାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବିଏମ୍ଭିଏସ୍ଏସ୍ର ଅଧ୍ୟକ୍ଷ ଡକ୍ଟର ଡି.ଆର୍. ମେହେଟା।
ଆଜି ବିଜୁ ମହାବୀର ଜୟପୁର ଫୁଟ୍ ସେଣ୍ଟର ଖୋର୍ଦ୍ଧା ଗୁରୁଜଙ୍ଗରେ ଇନାଗ୍ରେଟ୍ ହେଇଛି। ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ଅଛି ପର୍ଟିକୁଲାରଲି ଯୋଉ ଦିବ୍ୟାଙ୍ଗ ମାନେ ଅଛି, ତାଙ୍କର କେମିତି artificial foot, that is Jaipur foot, ତାଙ୍କୁ କେମିତି କ୍ୟାଲିପର୍ସ ଦେଇପାରିବୁ, ସେଥିପାଇଁ ଏ ସେଣ୍ଟର ଅଛି। ତ ଏଣ୍ଟାୟାର ଖୋର୍ଦ୍ଧାରେ ଯେତେ ବି ଦିବ୍ୟାଙ୍ଗ ମାନେ ଅଛି, ଆମ୍ପୁଟେଟେଡ୍ କେସେସ୍ ଅଛି, ତାଙ୍କ ପୁରା ଗୋଟେ ଡାଟାବେସ୍ କରିଛି ଆଣ୍ଡ ଆଶା କରୁଛନ୍ତି କି ୱିଦିନ୍ 6 ମନ୍ଥସ୍ ସମସ୍ତ ଲୋକ କଭର କରିବା ପାଇଁ।
12 ବର୍ଷ ହେଲା ଗୋଡ଼ ହରେଇଥିଲି। ଏବେ ନବୀନ ସରକାର ଦବାରୁ ମୁଁ ଟିକେ ଉପଯୁକ୍ତ ହେଲି। ଆଉ କିଛି ସୁବିଧା ସୁଯୋଗ ହେଲେ ମୁଁ ଟିକେ ଉପକୃତ ହେବି। ଆଉ କେମିତି ଗରିବ ଲୋକ 10-12 ବର୍ଷ ହେଲା ଏମିତି ଅସୁବିଧାରେ ସମ୍ମୁଖୀନ ହଉଛି। ଏବେ ଟିକେ ନବୀନ ପଟ୍ଟନାୟକ ଏଇଠି ସୁବିଧା ସୁଯୋଗ ଦବାରୁ ଆମେ ସୁବିଧା ଟିକେ ପାଇଲୁ।
Thousands and thousands of people in this state have lost their limbs. The facilities available are limited. They are without limbs. They can't be mobile. They're not earning. This center will provide limbs. I'm telling the Chief Minister that we want to make this the biggest center in East India.